ଆଉ ଆଜିର ଭିଡ଼ିଓରେ ହେବାକୁ ଯାଉଛି ଏକଦମ ସ୍ପେଶିଆଲ। ଆଜି ଆମେ କଥା ହେବା ଓଡ଼ିଆର ସେମିତି ରୋମାଣ୍ଟିକ୍ ଆଲବମ୍ ସଙ୍ଗ ବିଷୟରେ, ଯେଉଁଗୁଡ଼ିକ ଆମ ଚାଇଲ୍ଡହୁଡ୍ ଓ ଲଭ୍ ଫିଲିଂକୁ ପିଓର ଟଚ୍ କରିଥାଏ। ସିଦ୍ଧାନ୍ତ ମ୍ୟୁଜିକ୍, ସିଦ୍ଧାର୍ଥ ଗୋଲ୍ଡ ଓ ଗୋଲ୍ଡେନ୍ ଏରା ଠାରୁ ଆଜି ପର୍ଯ୍ୟନ୍ତ ଯେଉଁଗୁଡ଼ିକ ସୁପରହିଟ୍ ସଙ୍ଗ, ସେସବୁକୁ ଆମେ ରିଭ୍ୟୁ କରିବା। ତାହେଲେ ଭିଡ଼ିଓକୁ ସ୍କିପ୍ ନ କରି ଫୁଲ୍ ଦେଖନ୍ତୁ, ଆପଣଙ୍କୁ କହିବି ସବୁଠାରୁ ବେଷ୍ଟ ରୋମାଣ୍ଟିକ୍ ସଙ୍ଗ କ'ଣ ଥିଲା। ପ୍ରଥମେ ଆମେ କଥା ହେବା ଓଲ୍ଡ ରୋମାଣ୍ଟିକ୍ ଆଲବମ୍ ସଙ୍ଗ ବିଷୟରେ। 16ଟି ଫଗୁଣ ଆସି, ଏହି ସଙ୍ଗଟା ଲିଟରାଲି ହାର୍ଟ ଟଚିଂ। ଲିରିକ୍ସ ଓ ମ୍ୟୁଜିକ୍ ଏତେ ସ୍ମୁଥ୍ ଯେ ଆଜି ବି ଶୁଣିଲେ ଭଲ ଲାଗେ। ସିଙ୍ଗର ସଫ୍ଟ ଓ emotional, music pure melody feel, first love type। ଏହା ସେମିତି ଗୋଟିଏ ସଙ୍ଗ ଯାହା ଟାଇମ୍ ପାସ୍ ହେଲେ ମଧ୍ୟ ଓଲ୍ଡ ହୁଏନି। ଲଭ୍ ଜର୍ଣ୍ଣି ସଙ୍ଗ। ନେକ୍ସଟ ଆସୁଛି ଚାଲୁ ଚାଲୁ କିଛି ବାଟ। ଏହା couple song, story base feeling, romantic world ଓ ଲାଇଫ୍ ଜର୍ଣ୍ଣି ଭାଇବ୍। ଏହି ସଙ୍ଗର ସବୁଠାରୁ best part simplicity, no overthinking, no extra music, just pure love। କରିଥିଲେ କେହି ବାଟବଣା, ଏହା ଥୋଡ଼ା sad romantic, breakup feel, emotional connect strong। ଏହି ସଙ୍ଗ ଶୁଣିଲେ ଲାଗେ କିଏ ନ କିଏ ନିଜ ଲାଇଫର ଷ୍ଟ୍ରଙ୍ଗ କରୁଛି। ଏବେ ଆସୁଛି ହାର୍ଟ ଟଚିଂ ଲେଭଲ। ପ୍ରେମ ଥିଲା ଗପରେ ଭଲ, one side love feeling, lyrics ଓ ଲଭ୍। ଏହା ଶୁଣିଲେ ଲାଗେ ଲଭ୍ କେବଳ ହାପି ନୁହେଁ, ସମଟାଇମ୍ ପେନ୍ ମଧ୍ୟ ଥାଏ। ମୁଁ ପ୍ରିୟାକୁ ସିନ୍ଦୁର ନଦେଲି, pure emotional story, traditional love plus sacrifice। ଏହି ସଙ୍ଗର ସିରିୟସଲି ନେକ୍ସଟ ଲେଭଲ। ଏହି ସେଗମେଣ୍ଟରେ ଆମେ ଦେଖିବା ଏଭରଗ୍ରିନ୍ ହିଟ୍। ରୂପେଲି ନେଇ ଧର, visual plus music combo, natural plus romance। କାଗଜରେ ଲେଖିଦେଲି ତୋ ନାଁ, old school love letter writing vibe। ଏହି ସଙ୍ଗ ମାନେ ପ୍ରୁଭ୍ କରେ simple love story are already best। ଏବେ ଆସୁଛି ମଡର୍ଣ୍ଣ ଟଚ୍ ସଙ୍ଗ। ତୋର କଞ୍ଚା ହଳଦୀ, new style music, young romantic vibes। Naina Das, ପ୍ରକୃତି, visual beauty plus soft love। ଏହି ସଙ୍ଗ ମାନେ ମଡର୍ଣ୍ଣ ଜେନେରେସନ ପାଇଁ ପରଫେକ୍ଟ। ଲାଷ୍ଟ ସେଗମେଣ୍ଟ, ବାଟ ପଡ଼ିଥିଲା, sad plus memory base। ପ୍ରେମିକା album hit, full package love ପାଇଁ ଇମୋସନ। ଏହି ସବୁ ସଙ୍ଗ ମିଶିକରି ଓଡ଼ିଆ ଆଲବମ୍ ଇଣ୍ଡଷ୍ଟ୍ରିକୁ ଷ୍ଟ୍ରଙ୍ଗ କରିଛି। ତାହେଲେ ଫ୍ରେଣ୍ଡ, ଏତେ ସଙ୍ଗ ମଧ୍ୟରୁ ବେଷ୍ଟ ଇମୋସନାଲ ସଙ୍ଗ ମୋ ପ୍ରିୟାକୁ ସିନ୍ଦୁର ନଦେଲି, ବେଷ୍ଟ ରୋମାଣ୍ଟିକ୍ ଫିଲ୍ 16ଟି ଫଗୁଣ ଆସି, ବେଷ୍ଟ ମଡର୍ଣ୍ଣ ଭାଇବ୍ ତୋର କଞ୍ଚା ହଳଦୀ। ଓଭରଅଲ୍ କହିବାକୁ ଗଲେ ଓଡ଼ିଆ ରୋମାଣ୍ଟିକ୍ ଆଲବମ୍ ସଙ୍ଗ ମାନେ କେବଳ ମ୍ୟୁଜିକ୍ ନୁହେଁ, ଏହା ଇମୋସନ। ଏହି ସଙ୍ଗ ମାନେ ଆମର ଲାଇଫର ମେମୋରି ହୋଇଯାଇଛି।